ଗଲା 24 ଘଣ୍ଟା ଭିତରେ ରାଜ୍ୟର 9ଟା ଜାଗାକେ 100 ମିଲିମିଟରନୁ ଅଏତକା ବର୍ଷା ହେଇଛେ। ଯଦି ଆମେ ଦେଖମା, ସବୁଠାନୁ ଅଏତକା ବର୍ଷା 169.4 ମିଲିମିଟର ରେକର୍ଡ ହେଇଛେ କେଉଁଝର ଜିଲ୍ଲାର ଯୋଡ଼ାନେ। ଯଦି ପଶ୍ଚିମ ଓଡ଼ିଶା କଥା ଦେଖମା, ତାହେଲେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲନେ 120 ମିଲିମିଟର, ସୁନ୍ଦରଗଡ଼ର ଲେଫ୍ରିପଡ଼ାନେ 98.1 ମିଲିମିଟର, ସମ୍ବଲପୁରର ଧନକଉଡ଼ାନେ 93.3 ମିଲିମିଟର, କଳାହାଣ୍ଡିର ଜୟପାଟଣାନେ 85 ମିଲିମିଟର, ସମ୍ବଲପୁରନେ 76.4 ମିଲିମିଟର, ବରଗଡ଼ ଅତାବିରାନେ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆବାର 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାର କେନ୍ ଜିଲ୍ଲାନେ କେତେ ବର୍ଷା ହେବା, ଆସୁନ୍ ଜାନ୍ମା ମୋର ସହଯୋଗୀ ବିଶ୍ୱରୂପାଙ୍କ ଠାନୁ।
ସାରା ପଶ୍ଚିମ ଓଡ଼ିଶାରେ ଜୋର ବର୍ଷା, ସେଥିର୍ଲାଗି 24 ଘଣ୍ଟା ତକ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଆଡ଼ୁ ସାରା ରାଜ୍ୟକେ ୱାର୍ଣ୍ଣିଂ ଜାରି ରହିଛେ, ଯେନ୍ଥିଲାଗି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧକେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଥିବାର ବେଲକେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଦେବଗଡ଼କେ ୟେଲୋ ୱାର୍ଣ୍ଣିଂ ଜାରି ରହିଛେ। ଯେନ୍ଥିଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଥିବା ଜିଲ୍ଲାମାନକେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା ହେବାର ସାଙ୍ଗେ 30ରୁ 40 କିଲୋମିଟର ପବନ ବୋଇବାର ସମ୍ଭାବନା ରହିଛେ। ସେନ୍ତା ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଦେବଗଡ଼ରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବା ସାଙ୍ଗେ ପବନ ବୋଇବାର ବି ସମ୍ଭାବନା ଅଛି। ସେନ୍ତା ଆମେ ଆଇବାର କାଲି ଦେଖମା ବେଲକେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାକେ ଖାଲି ୟେଲୋ ୱାର୍ଣ୍ଣିଂ ଜାରି ରହିଛେ, ଯେନ୍ଥିକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛେ। ଆର୍ ଆମର ଯେନ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଡ଼ୁ ଯେନ୍ ୱାର୍ଣ୍ଣିଂ ଜାରି ରହିଛେ, ଯେନ୍ଥିଲାଗି ସରକାରୀ ସୂଚନା ଅନୁସାରେ ଚାଷୀ ହଉନ୍ କି ଯେନ୍ ବନ୍ୟା ଆସିଛେନ୍ ଯେନ୍ ଜାଗା ମାନକେ ଲୋକ ମାନକେ ସତର୍କ ରହିବାର ଲାଗି ସୂଚନା ଦେଇଛନ୍।